ବିଶ୍ୱାସ ହଉନି। ପ୍ରଥମ କଥା କହିବି, କାଲି ପରଦିନ ଆମେ କଥା ହଉଥିଲୁ ଜଷ୍ଟ 2 ଦିନ ପୂର୍ବରୁ ଯେତେବେଳେ ଯେ କଣ୍ଡିସନ ବହୁତ କ୍ରିଟିକାଲ ହଉଛି। ଇଭେନ ମଝିରେ ଡକ୍ଟରଙ୍କଠୁ ଯେ ପଚାରିକି ବୁଝିଥିଲି ଯେ ଆକ୍ଚୁଆଲି କଣ ଅଛି କୁହନ୍ତୁ। ଯେତେବେଳେ ସେ କହୁଥିଲେ ଯେ ମାନେ ଏମିତି କଣ୍ଡିସନ ଅଛି ଯେ ମିରାକଲ ହେଇପାରେ, ବଟ୍ ଆମେ କେବେ ହେଲେ ହୋପ୍ ଛାଡିବା କଥା ନୁହଁ। ଆମେ କେହି ହୋପ୍ ଛାଡି ନଥିଲୁ, କେହି ବି ହୋପ୍ ଛାଡି ନଥିଲୁ ଆଉ ସମସ୍ତଙ୍କର ପ୍ରେୟାର୍ସ ଆଉ ସମସ୍ତେ କନେକ୍ଟେଡ ହେଇକି ଥିଲୁ ଯେ କେମିତି ଅଛି କଣ୍ଡିସନ, କେମିତି ଅଛି ତପୁ। ମତେ ସ୍ନିଗ୍ଧା ବାପା ବହୁତ ଥର, ପ୍ରାୟତଃ ଏଭ୍ରିଡେ ମେସେଜ କରନ୍ତି, ଆଜି କେମିତି ଅଛି ରେ, କିଛି ଖବର ପାଇଛ? ମୁଁ କହିଲି ନାଇଁ ବାପା, ମୁଁ କହୁଛି ଆଉ ଟିକେ ପରେ। ଏମିତି ଡେଲି ଆମର ଚାଲିଥିଲା ଆଣ୍ଡ ଆମ ସମସ୍ତଙ୍କ ପ୍ରେୟାର ଥିଲା। ବଟ୍ ମାନେ ଏମିତି ସେ ପଳେଇବ ତପୁ, କଣ କରିବା, ଏମିତି ସମୟ ବି ଚାଲିଛି, କିଛି କହି ହିଁ ହଉନି। ଆମେ ଆମ ଭିତରେ ମାନେ ମୁଁ ଯେମିତି ଏବେ ଶୁଣୁଥିଲି ସେ ତମ କଥା, ଆମେ ଦେଖା ଏଇ ସମୟରେ ତ ହେଇନୁ, କିନ୍ତୁ ଗୋଟିଏ ଫଙ୍କସନରେ ବହୁତ ଆଗରୁ, କୋଭିଡ ଆଗରୁ ଯେତେବେଳେ ଦେଖା ହେଇଥିଲା, ସେ ମତେ ଅନୁ ନାନୀ ଅନୁ ନାନୀ ଡାକନ୍ତି, ଅନୁ ନାନୀ ତମେ ଆସ କେତେବେଳେ, ଆମେ ବସିବା, ଆମେ କଥା ହବା। ଗୋଟେ ଇନଫାକ୍ଟ ଗୋଟେ ଗୀତକୁ ନେଇକି ବି କଥାବାର୍ତ୍ତା ଚାଲିଥିଲା ଯେ ଅନୁ ନାନୀ ସେ ଗୀତଟା ମୁଁ ଗାଇଛି ଆଉ ତମେ କରିବ ସେଥିରେ ମୋ ପାଇଁ। ଆଉ ମୁଁ କହିଲି ହଁ, ମୁଁ କରିବି, କରିବିନି କାହିଁକି? ମୁଁ କହିଲି ତୁ ଗୀତଟା ପଠା। ଜଷ୍ଟ 2 ବର୍ଷ ପୂର୍ବରୁ ହିଁ, ଲାଷ୍ଟ ଇୟର କୋଭିଡ ପୂର୍ବରୁ। ବିଶ୍ୱାସ ହିଁ ହଉନି କହିବି, ବହୁତ ବଡ
ତପୁ ମିଶ୍ର ଏକ ଏଭଳି ଏକ ଚରିତ୍ର ଥିଲେ ଯିଏ ପ୍ରତିଟି ବିଟ୍କୁ କଭର କରୁଥିଲେ, ଖାସ କରି କ୍ଲାସିକାଲ ହଉ କିମ୍ବା ରକ୍ ଲେବୁଲର କୌଣସି ଗୀତ ହଉ, ସେ ଭଲ ଭାବରେ ତାକୁ ଗାଉଥିଲେ ଏବଂ ଲୋକଙ୍କ ମନକୁ ମଧ୍ୟ ଛୁଉଁଥିଲା, ଲୋକେ ମଧ୍ୟ ଗୀତକୁ ପସନ୍ଦ କରୁଥିଲେ।
ଯେତେବେଳେ ସିଏ ପ୍ରଥମେ ତପୁ ମିଶ୍ର ଯେତେବେଳେ ମାନେ କୁହାଯାଏ ଇଣ୍ଡଷ୍ଟ୍ରିରେ ଆସିଲେ ଆଣ୍ଡ ତପୁ ମିଶ୍ର ଯେତେବେଳେ ଗାଇବା ଆରମ୍ଭ କଲେ, ସେତେବେଳେ ହିଁ କୁହାଯାଏ ନା କି ଜଣଙ୍କର କଳାର ଜିନିଷଟା ତାଙ୍କର ପ୍ରଥମେ କାମରୁ ଜଣା ପଡେ ଯେ ସେ କେତେ ସକ୍ସେସ ହେବେ ସେଟା କେବେ କହି ହୁଏନି, କିନ୍ତୁ ତାଙ୍କ କାମରୁ ଜଣା ପଡେ ଯେ ତାଙ୍କ ଭିତରେ କେତେ ଭର୍ସାଟିଲିଟି ଅଛି, ଯେ ସେ କେତେ ଆଗକୁ ଯାଇପାରିବେ ତାଙ୍କ ଭିତରେ। ମାନେ ଏମିତି ଜିନିଷ ନୁହେଁ ଯେ ଆମେ ଭାବୁଥିଲୁ ଯାହା ହଉ ଆମ ଓଡିଶାରେ ଏମିତି ଜଣେ ସିଙ୍ଗର ଆସିଲେଣି, ଆମ ଓଡିଶାରେ ଏମିତି ଜଣେ ସିଙ୍ଗର କି ଯିଏକି ବହୁତ ଡିଫରେଣ୍ଟ ଟାଇପ ର ଗୀତକୁ ଗାଇପାରିବେ। ଆମେ ସବୁବେଳେ ବାହାରକୁ ଯାଉଥିଲୁ, ଆମର ଓଡିଶାରେ ବହୁତ ସିଙ୍ଗର ଅଛନ୍ତି, ଆଗରୁ ଅଛନ୍ତି।
ଏବଂ ମ୍ୟାଡାମ ଅନୁ ଚୌଧୁରୀ, ସମୟ ଏମିତି କି ଥିଲା ଯେତେବେଳେ କି କୋଲକାତା ହଉ କିମ୍ବା ମୁମ୍ବାଇରୁ ସିଙ୍ଗର ଆସୁଥିଲେ, ସେଠାକୁ ମଧ୍ୟ ଯିବାକୁ ପଡୁଥିଲା, ସେଠି ଯାଇକରି ସୁଟ୍ କରିବାକୁ ପଡୁଥିଲା, ଅଡ଼ିଓ ରେକର୍ଡ କରିବାକୁ ପଡୁଥିଲା ଗୀତ, ଏବଂ ବଡ଼ ବଡ଼ ନାମୀ ଦାମୀ ସିଙ୍ଗର ମଧ୍ୟ ଗୀତ ଗାଉଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କିନ୍ତୁ ସେ ସମୟରେ ହୁଏତ ସେତେଟା ଦବଦବା ନଥିଲା ଓଡ଼ିଆ ସିଙ୍ଗରମାନଙ୍କର, ଯେତେବେଳେ କି ତପୁ ମିଶ୍ର ଭଳି ଜଣେ ଦମଦାର ସିଙ୍ଗର ଆସିଲେ, ଯିଏକି ଭଲ ଭଲ ଗୀତ ହିଟ୍ ଦେଲେ ଓଡ଼ିଶାବାସୀଙ୍କୁ ଏବଂ ତାପରେ ଫୁଲ୍ ପପୁଲାର ମଧ୍ୟ ହେଲେ।
ନିଶ୍ଚିତ ରୂପରେ ମୁଁ ଗୋଟେ ଜିନିଷ କହିବି, ସେଇଟା ଦେଖନ୍ତୁ କେତେ ବଡ ଜିନିଷ ସେ ଆମ ଇଣ୍ଡଷ୍ଟ୍ରିକୁ, ମାନେ କେତେ ବଡ ଜିନିଷ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଆସିଲେ। ଆଉ ସବୁଠୁ ବଡ କଥା ତାଙ୍କର, ସେ ଯେତିକି କୁହନ୍ତି ଯେ ଶାଶୁଘରେ ଚାଲିଯିବେ ସେ ଆରମ୍ଭ କରିଥିଲେ। ତ ସେତେବେଳେ ସେ ସବୁବେଳେ କହିଛନ୍ତି, ଅନୁ ନାନୀ ମତେ ବହୁତ ଖୁସି ଲାଗେ ଯେ ମୁଁ ଆଗ ଗାଇଲି ତୁମ ପାଇଁ, ଆଗ ଗାଇଲି ମୋର ଡେବ୍ୟୁ ଗୀତ। ସେଇଟା ଗୋଟେ ଏତେ ଭଲ ଲାଗେ। ମୁଁ କହିଲି ତପୁ, ତୁମ ଭଏସ ଟା ନା ଏତେ ଫିଟ୍ ବସି ଯାଉଛି ଯେ ଲୋକ ଭାବିଛନ୍ତି ବୋଧେ ମୁଁ ବି ଗାଇ ଦେଇଛି ବୋଲି। ଆଉ ଏଇଟା ହଉଛି ଗୋଟେ ସିଙ୍ଗର ଏତେ ସୁନ୍ଦର ନିଜ ଭିତରେ ଯେମିତି ଅଭିନୟକୁ ଜଣେ ମାର୍ଜିତ କରନ୍ତି ତାଙ୍କ କାମରେ, ସିଏ ସେଇ ହିସାବରେ ତାଙ୍କ ଏତେ ଡେଡିକେସନ ତାଙ୍କ କାମରେ। ଆଉ ସବୁଠୁ ଭଲ ହଉଛି ବହୁତ ବଢିଆ ଝିଅ, ବହୁତ ବଢିଆ ଝିଅ। ଯେତେବେଳେ ବି ଗୋଟେ ଆଫେକ୍ସନ, ଗୋଟେ ସମସ୍ତଙ୍କୁ ଆତ୍ମୀୟତା କରିନେବା, ଆପଣାର କରିନେବା, ସେମିତି ଆପଣ କେବେ ବି ଫିଲ୍ କରିନଥିବେ, ନିଜେ ଯଦି କେବେ ଇଣ୍ଟରାକ୍ଟ କରିଥିବେ ଆପଣ ନିଜେ ବି ଜାଣିଥିବେ। ଆଉ ଏଇଟା ବହୁତ ବଡ ଲସ୍। ଆଉ ଆମେ ଯେମିତିକି 2020ରେ ଅନେକ ଆମ ଇଣ୍ଡଷ୍ଟ୍ରିର ଲୋକଙ୍କୁ ହରେଇ ଦେଇଛୁ, ଏ ବର୍ଷ ଆମକୁ ଡର ଥିଲା, ଆମେ ଚାହୁଁନୁ ଯେ ଆଉ ହରେଇ ପାରିବୁନି କାହାକୁ। ବିଶ୍ୱାସ କରନ୍ତୁ, ଯୋଉ ଦିନ ସେ ଆଡମିଟ ହେଇଥିଲେ ସ୍ପର୍ଶରେ, ସେଇ ଦିନଠୁ ଏଭ୍ରି ଡେ ର ମୋମେଣ୍ଟ ଖବର ରଖୁଥିଲୁ ଆଉ ପ୍ରେ ଚାଲିଥିଲା ଯେ ନାଇଁ ସେ ହେଇଯିବ ଠିକ, ସେ ଫେରି ପଳେଇ ଆସିବ। ବଟ୍ ବିଧିର ବିଧାନକୁ କେହି ତ ହରେଇ ପାରିବେନି, ଯାହା ଘଟିବାର ଘଟି ଯାଇଛି। ମାନେ
ମ୍ୟାଡାମ ଅନୁ ଚୌଧୁରୀ, ଖାସ କରି ଯଦି ଦେଖିବା, ସେମିତି ତ କହିବାକୁ ଗଲେ ତପୁ ମିଶ୍ରଙ୍କର ପ୍ରତିଟି ଗୀତ ହିଟ୍ ଅଛି, କୌଣସି ଗୀତକୁ ଆମେ ବାରିପାରିବା ନାହିଁ। ତଥାପି କିଛି ଏଇଭଳି ଗୀତ ଯାହା ଆପଣଙ୍କୁ ବହୁତ ପସନ୍ଦ ହୋଇଛି?
ତାଙ୍କର ମୁଁ କହିବି ଯେତେ ଦେଖନ୍ତୁ, ଶାଶୁ ଚାଲିଯିବାର ଗୀତ ଆପଣ ଶୁଣନ୍ତୁ, ଆଜି ବି ସେଇଟା ପପୁଲାର, ଆଜି ବି ସବୁ ଜାଗାରେ ସେ ଯୋଉଠିକି ଯାଆନ୍ତି, ମୁଁ ବି ଯାଏ, ଲୋକ କୁହନ୍ତି ଗାଇବା ପାଇଁ। ତାଙ୍କର ଓଡିଆରେ ଯେତେ ବି ସେ ହିଟ୍ ଦେଇଛନ୍ତି, ଇଭେନ ସେ ଗୋଟେ ଗୋଟେ ଗୀତରେ ତାଙ୍କର କହିବି ଯୋଉଥିରେ ଯୋଉ ଠେରାव ଆଣିଛନ୍ତି, ଯୋଉଟା ସିଏ ସେଇ ଜିନିଷଟା ବହୁତ ଲୋକ ତାଙ୍କୁ କପି କରିବାକୁ ଚେଷ୍ଟା କରିଛନ୍ତି। ବହୁତ ଲୋକ କପି କରିବାକୁ ଚେଷ୍ଟା କରିଛନ୍ତି ଯେ ନାଇଁ, ଆମ ତପୁ ଦି ଗାଇଛନ୍ତି, ଆମେ ଏଇ ଟାଇପ ର ଗାଇବୁ, ଆଉ ତପୁ ଦି ଗାଉଛନ୍ତି, ଆମେ ଏଇଆ କରିବୁ। ବଟ୍ ମୁଁ ଏବେକା ଭିତରେ ବି ଆପଣ ଯେତେ ବି ଦେଖିବେ, ସବୁ ଗୀତର ବହୁତ ଲିଷ୍ଟ ତ ମୁଁ କହିବି ତାଙ୍କ ପାଖରେ ଅଗଣିତ ଜିନିଷ ସେ ଯାହା ଦେଇ ଯାଇଛନ୍ତି, ଆମେ ତାଙ୍କୁ ମାନେ ଭୁଲି ପାରିବା ନାହିଁ, ଭୁଲି ପାରିବା ନାହିଁ କେବେ ବି ହେଲେ। ମୁଁ ପର୍ସନାଲି କେବେ ଭୁଲିବିନି, କାହିଁକି ସିଏ ଯେବେ ବି ଦେଖା ହେଇଛନ୍ତି, ସବୁବେଳେ କହିଛନ୍ତି, "ଅନନ୍ୟ, ମୁଁ ଆହୁରି କିଛି ଗୀତ ଗାଇବି, ମତେ ବହୁତ ଇଚ୍ଛା ଅଛି।" ଯେମିତି କି ଆପଣ ଏବେ ଯେତେବେଳେ ମତେ ପଚାରୁଛନ୍ତି, ଗୋଟେ ସେକେଣ୍ଡ ରୁହନ୍ତୁ, ଗୋଟେ କଲ୍ କରି। ତ ଏବେକାର ସିଙ୍ଗର ଯୋଉମାନେ ବି ଆସିଛନ୍ତି ସମସ୍ତେ, ମୁଁ କହିବି ତାଙ୍କଠୁ ଯଦି କିଛି ଶିଖିପାରିବେ, ତାଙ୍କର ଡେଡିକେସନରୁ, ତାଙ୍କର ହାର୍ଡୱାର୍କରୁ, ସେ ଯାହା ଦେଇ ଯାଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ବହୁତ ବଡ ବଡ ସମସ୍ତେ ଯୋଉମାନେ ରିନାଉଣ୍ଡ ଅଛନ୍ତି, ସିନିୟର ଠୁ ଆରମ୍ଭ କରି ସମସ୍ତଙ୍କ, ଆଉ ସେ ବହୁତ ପରଫେକ୍ଟ ଥିଲେ ଯେ ନା, ମୁଁ ଗାଇବି, ମୁଁ ଏଇଟା ଭଲ ଗାଇବି। ତ କଣ କହିବି,
ସେଇଭଳି ତାଙ୍କ ଗୀତର ଯାଦୁ ଥିଲା କି ଲୋକେ ମଧ୍ୟ ପସନ୍ଦ କରୁଥିଲେ। ଇଏ କେବଳ ଆପଣଙ୍କ ପାଇଁ କ୍ଷତି ନୁହେଁ, ସାରା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ବିଲକୁଲ ଇଏ ବହୁତ ବଡ଼ କ୍ଷତି।
ସାରା ଓଡ଼ିଶା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।